Hello friends, hi, good afternoon. ଆଜି ନା ବହୁତ ସାରା କାମ କରିସାରିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହେଉନଥିଲା ମୋର। ଶୋଇବାକୁ ବହୁତ ଜୋରେ ଇଚ୍ଛା ହେଉଥିଲା। କିନ୍ତୁ ଆଜି ଯେତେବେଳେ ଝିଅକୁ ଖୁଆଇକି ଶୁଆଇଲି, ସେ ବହୁତ କାନ୍ଦି କାନ୍ଦିଆ ଶୋଇଲା। ସ୍କୁଲରେ କ'ଣ କହିଲେ, ବହୁତ ସାରା ପ୍ରୋଜେକ୍ଟ ଦେଇ ଦେଉଛନ୍ତି, ଯେଉଁ ଏମିତି ସବୁ କରିବାକୁ, ଯେଉଁଗୁଡ଼ାକି ତାଙ୍କ ଦେଇ ମୁସ୍କିଲ, ଯାହାକି ବାପା ମା ପାଇଁ ଆକ୍ଚୁଆଲି ପ୍ରୋଜେକ୍ଟ, ଛୁଆଙ୍କ ପାଇଁ ତ ଜମା ବି ନୁହେଁ। ତ ତାର ଦିଆହେଇଛି ଥର୍ମୋକୋଲ ବଲ୍, ମାନେ ଦେଖାଉଛି ଆପଣମାନଙ୍କୁ। ଏଇ ଥର୍ମୋକୋଲ ବଲ୍, ଏଥିରେ କ୍ରିସମାସ୍ ଟ୍ରି ତିଆରି କରିବାକୁ। ଏକରେ ତ ଏବେ କ୍ରିସମାସ୍ ଟ୍ରି ଟାଇମ୍ ଆସିନି, ଦୁଇରେ ହେଲା ଏଥିରେ କ୍ରିସମାସ୍ ଟ୍ରି ଗୋଟେ UKG ପିଲା ତିଆରି ହିଁ କରିପାରିବନି। କିନ୍ତୁ ଛୁଆମାନଙ୍କର କ'ଣ ହେଉଛି, ତ ତାଙ୍କ ସାଙ୍ଗମାନେ ଯେହେତୁ ବନେଇକି ସବୁ ଜିନିଷ ଦେଇ ଦେଉଛନ୍ତି, ସୋ ଏମାନଙ୍କର କ'ଣ ହେଉଛି, ଭଲ ଲାଗୁନି, ମନ ଦୁଃଖ ହେଉଛି, କାନ୍ଦୁଛନ୍ତି। ଆଉ ୟାପରେ ବି ଯଦି ନ କରିକି ଦେବା, ତାହେଲେ ବି ତାଙ୍କ ମନୋବଳ ଭାଙ୍ଗିଯିବ, ଆଉ ସେମାନେ ମାନେ କ୍ଲାସ୍ରେ ନିଜକୁ ଗୋଟେ ସ୍ତରରେ ଦେଖିବେନି, ବହୁତ ଛୋଟ ଦେଖିବେ, ଯେଉଁଟାକି ଜମା ବି ଭଲ ନୁହଁ। କିନ୍ତୁ କ'ଣ କହିଲେ, ସ୍କୁଲରେ ଏମିତିଆ କିଛି ଦେବା କଥା ଯେଉଁଥିରେ କି ପିଲାମାନଙ୍କର କ୍ରିଏଟିଭିଟି ବଢ଼ିବ ଆଉ ମାନେ ସେମାନେ ସେଥିରୁ କିଛି ଶିଖିବେ ବି। କିନ୍ତୁ ଏଥିରୁ ସେମାନେ କ'ଣ ଶିଖିବେ, ମୁଁ ତ ସେଇଟା ବୁଝିପାରୁନି, ଏଥିରୁ ସେମାନେ କ'ଣ ଶିଖିବେ? କିନ୍ତୁ ଯେହେତୁ ଦିଆହେଇଛି ତ କରିବାକୁ ବାଧ୍ୟ, ସେଥିପାଇଁ ଆଣିଛି। କ'ଣ କ'ଣ ସବୁ ଦେଖନ୍ତୁ, ଆଜି ସକାଳୁ ଏତିକି ଗୁଡ଼ା ସବୁ ମଗେଇକି ଆଣିଲି। ଦେଖୁଛି, ପିଲାଙ୍କର ଗୋଟେ ଏଜ୍ ହେଇଗଲା ପରେ, ଯେମିତି କ୍ଲାସ୍ 1, 2 ପରେ ଏଇସବୁ କାମ ଦେଲେ ସେ ନିଜେ ନିଜେ କରିପାରିବେ। କିନ୍ତୁ ଏ ନର୍ସରୀ, LKG, UKG ପିଲା ଥୋଡ଼ି ନା ଏଗୁଡ଼ାକ କରିପାରିବେ। ଓକେ, ଆମେ କରିବା ଆଉ ଏଇଟା ବାପା ମା ପାଇଁ ଟାସ୍କ। ଆଉ ଯେହେତୁ ଛୁଆଙ୍କୁ ଭଲ ସ୍କୁଲରେ ପଢ଼େଇବ, ତେଣୁ କିଛି ତ ଭୋଗିବା ଦରକାର। ଓକେ, ଚାଲନ୍ତୁ କରିବା। ସୋ ଇଏ ଗୋଟେ ତାର ଥିଲା, କ'ଣ କହିଲେ, କଲର୍ କରିବା ବୁକ୍, ତାର ଗୋଟେ ଉପର ମଲାଟା ଥିଲା। ଏବେ ଆମେ ତାକୁ କାଟି ନେବା। ଏମିତି କୋନ୍ ଟାଇପ୍ର କରିଦେବା, ଯେମିତି ଦିଆ ହୁଏ, କ'ଣ କହିଲେ, ବାଦାମ ଭଜା ହେରିକା ଖାଇବାକୁ, ସେଇ ଟାଇପ୍ର ଏମିତି ଗୋଟେ କୋନ୍ କରିଦେଇକି ଟିକେ ଅଠା ଲଗେଇଦେବା। ସୋ ମୋ ପାଖରେ ଏଇ ଡବଲ୍ ଟେପ୍ ଅଛି। ସେଲୋ ଟେପ୍ର ୟୁଜ୍ ବି କରିପାରିବେ। ମୁଁ ଏଠି ଡବଲ୍ ଟେପ୍ର ୟୁଜ୍ କରିନେଇଛି।
広く空いているところがありますので、足元にご注意ください。
ଆଉ ଏବେ ଯେଉଁ ଏଇ ପିସ୍ଟା ରହିଲା, ମାନେ ଏଇ ଯେଉଁ ବାହାରିକି ରହିଲା, ତାକୁ ଗୋଟେ ସମାନରେ କାଟିଦେବା। ଟ୍ରି ସେପ୍ର ହେଇଗଲା। ଏବେ ଆମେ ତା ଦେହରେ କ'ଣ କରିବା, ସୋଲ ଲଗେଇଦେବା ଚାରିକଡ଼ ଯାକ। ଏଇଟାକୁ ଆମେ ବାହାର କରିନେବା। ହେଇଗଲା ଆମ ଗ୍ଲୁ।
କରୁଛି, କିନ୍ତୁ ବହୁତ ଜୋରରେ ମୋତେ ଗରମ ବି ଲାଗିଲାଣି, କାରଣ ଇଏ ଏତେ ସାରା କାମ ଅଛି ହେବାକୁ। ସେ ବି ସେ ବାଡ଼ିଟାରେ ବି ଅଧା ସୋଲ ଲାଗିବ, କାରଣ ପ୍ରୋଜେକ୍ଟ ଦିଆହେଇଛି କେବଳ ଏ ସୋଲର ଏଇ ବଲ୍ରେ ହିଁ ହେବ। ଥର୍ମୋକୋଲ୍ ବଲ୍ସ ସେଇଥିରେ ହିଁ ତିଆରି କରିବାକୁ ଦେଇଛନ୍ତି। ସୋ ମୁଁ ତ ମୋ ପାଠ ପଢ଼ିଲା ବେଳେ ବୋଧେ ଏତେ କଷ୍ଟ କରିନଥିଲି, କିନ୍ତୁ ମୋ ଝିଅ ପାଠ ପଢ଼ିଲା ବେଳେ କଷ୍ଟ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଛୁଆ ଗୁଡ଼ା ମନ ଦୁଃଖ କଲେ ନା ଜମା ଭଲ ଲାଗେନି, ସେଥିପାଇଁ କରିବାକୁ ବାଧ୍ୟ ହେଉଛନ୍ତି। ସେ ଉଠିଲା ବେଳକୁ, ଶୋଇକି ଉଠିଲା ବେଳକୁ ତ ମନ ଖୁସି ହେଇଯିବ ଦେଖିକି। ସେ ବି ହେଲ୍ପ କରିବ, ସେ ବି ଶୋଇକି ଉଠିଲେ ବହୁତ ସାରା ହେଲ୍ପ କରିଦେବ। କିନ୍ତୁ ଏବେ ତ ଶୋଇଛି ନା, ଖାଇସାରି ନ ଶୋଇଲେ ଛୁଆଗୁଡ଼ା ଦେହ ଖରାପ ହେଇଯିବ। ସେଥିପାଇଁ ତାକୁ ଶୁଆଇ ଦେଇଛି। ଶୋଇକି ଉଠୁ, ସିଏ ବି ବହୁତ ସାରା ଲଗେଇଦେବ ଏମିତି। ମୁଁ ଆସିଲା ବେଳକୁ ନା ମୁଁ ଚାହା ପିଇବାକୁ ଯାଇଥିଲି, ନାନୀ ଡାକିକି ନେଇଥିଲେ। ସୋ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଶୋଇକି ଉଠିକି ଆସିକି ବସିକି କରୁଛି। କେତେ ସାରା ବସିକି କରିସାରିଲାଣି, ଦୁଇ ତିନି ଲେୟରର। ମୁଁ ତ ଗୋଟେ ଲେୟରର କରିକି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେ ଆଉ ଦୁଇ ତିନି ଲେୟରର କରିଦେଇଛି, ତା ଭିତରେ ତାର ସୋଲ ସରିଯାଇଛି। ସେ ତାପରେ ଖୋଲୁଛି, ତା ଭିତରେ ବସିକି କରିବ ବୋଲି। ସୋ ମୁଁ ବି ଯାଉଛି ତାକୁ ଟିକେ ହେଲ୍ପ କରିଦିଏ, ଯେମିତି ତାର ସବୁ ଜଲ୍ଦି ଜଲ୍ଦି ସରିଯାଉ। ତାର ମଣ୍ଡେ ଦିନ ଅଛି ନା ନେବାକୁ, ତାଙ୍କ ସ୍କୁଲରେ ଯାଇ ଡିପୋଜିଟ୍ କରାହେବ। ଆଉ ତାର ଗୋଟେ ଏଇଟା ଗୋଟେ ଭଲ ପ୍ରକୃତି, ଯାହା ବି ମୁଁ କରିବି, ଖାସ କରି ସ୍କୁଲରୁ ଯାହା ବି କିଛି ଏମିତିଆ କାମ ଦିଆହେବ, ତା ଦେହରେ ତାର ବହୁତ ଇଣ୍ଟରେଷ୍ଟ କରିବାରେ। ବାସ୍ ଛୁଆଟା ନା ବହୁତ ସ୍ଲୋଲି ସ୍ଲୋଲି ବହୁତ ବୁଝି ବୁଝିକି ଗୋଟିଏ ଗୋଟିଏ ଅଠାରେ ଲଗେଇକି ଲଗାଉଛି। ଆଉ ଅଠାରେ ମାମା ଲଗେଇ, ସୋଲରେ ଅଠା ଲଗେଇକି ଲଗାନି, ଆ ଦେହରେ ପୁରା ଅଠା ଲଗେଇଦେ, ତାପରେ ଖାଲି ସୋଲ ଚିପକେଇ ଯିବ। ସହଜ ହେବ। ଚାଲ ମିଶିକି କରିବା, ତୁ ବି ଜାଣିପାରିବୁ କେମିତି କରାହେଉଛି, ମୁଁ ବି କରିବି, ତୁ ବି କରିବୁ, ମିଶିକି କରିବା ଆଉ ହେଲା।
ନାଇଁ, ମତେ ନିଜେ କାମ ଏକୁଟିଆ କରିବାକୁ ଟିକେ।
ଏକୁଟିଆ ଏକୁଟିଆ ପାରିବୁନି ବା, ଏତେ ସାରା ଅଛି, ଗରମ ଲାଗିବ।
ହ୍ୟାଲୋ।
ଏବେ ହେଇଗଲା ଆମର ଝିଅର ପ୍ରୋଜେକ୍ଟ ପାଇଁକି ମୟୂର।
ମତେ ବିଲକୁଲ ଭଲ ଲାଗେନି। ବହୁତ ପୁରା କଥା।
ତାଙ୍କ ସ୍କୁଲ ପଛଆଡ଼େ ସବୁ ଯାକ ଯେଉଁ ପ୍ରୋଜେକ୍ଟର ଜିନିଷ ସବୁ ଗଦା ହେଇଛି, ସେଇଆକୁ ଦେଖିକି ମୋ ଝିଅର ମନ ଦୁଃଖ, ତାକୁ ଜମା ଭଲ ଲାଗେନି। ସେ କେତେ ମେହନତରେ ସମସ୍ତେ କରୁଛନ୍ତି ଆଉ ତାଙ୍କ ମ୍ୟାମ୍ ତାକୁ ଫୋପାଡ଼ି ଦେଉଛନ୍ତି, ସେଇ କଥା କହୁଛି। ସତରେ ବି ପିଲାମାନେ ଏତେ କଷ୍ଟରେ ଏଗୁଡ଼ା ସବୁ କରିବେ, ତାପରେ ତା ମ୍ୟାମ୍ ମାନେ ନେଇକି ଅଫିସ୍ ରୁମ୍ରେ କିଛି ଦିନ ରଖି ସାରିଲା ପରେ ପୁଣି ତାକୁ ପକେଇଦେବେ। ସତରେ ପିଲାମାନଙ୍କ ମନ ଦୁଃଖ ହେବନି କହିଲେ ଦେଖିବା? ଏଟା କ୍ରିସମାସ୍ ଟ୍ରି ବି ହେଇଯାଇଛି। ଝିଅକୁ ତ ଦୁଇଟା ପ୍ରୋଜେକ୍ଟ ମିଳିଥିଲା, ଯେଉଁଟାକି ଥିଲା ସୋଲରେ, ମାନେ ଯେଉଁ ସୋଲ ବଲ୍ରେ ତିଆରି କରିବାକୁ, ଥର୍ମୋକୋଲ୍ ବଲ୍ରେ ତିଆରି କରିବାକୁ କ୍ରିସମାସ୍ ଟ୍ରି। ଆଉ ଗୋଟେ ଦିଆଥିଲା ସିଡ଼ିରେ ମୟୂର। ଦୁଇଟା ଯାକ ତ ହେଇସାରିଲାଣି। ଏବେ ଦେଖନ୍ତୁ, ଅଙ୍କୁରକୁ ଦିଆଯାଇଥିଲା ଏଇଟା। ତାର ଥିଲା ଦୀପ ଷ୍ଟାଣ୍ଡ, ଚାମଚରେ, ପ୍ଲାଷ୍ଟିକ୍ ଚାମଚରେ ଦୀପ ଷ୍ଟାଣ୍ଡ। ଆଉ ତାର ଦୀପ ଷ୍ଟାଣ୍ଡ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଅଳ୍ପ କଲର୍ ଖାଲି କରିବାକୁ ବାକି ଅଛି। କିନ୍ତୁ ଫୁଲ୍ ପ୍ରିପେୟାର ହେଇଗଲାଣି, ମାନେ ଅଠା ଫଟା ଲାଗିକି ଯାହା ଯେମିତି ରେଡ଼ି ହେବା କଥା ହେଇସାରିଲାଣି। ତାପରେ ବି ତାକୁ ଆଉ ଗୋଟେ ଦିଆଯାଇଥିଲା, ତାକୁ ଦିଆଯାଇଥିଲା କ'ଣ ସେଟା, ଫ୍ୟାମିଲି ଫଟୋ ଫ୍ରେମ୍ ଦିଆଯାଇଥିଲା। ସୋ ଚାଲନ୍ତୁ ଯିବା, ଦେଖିବା ତା ଫ୍ୟାମିଲି ଫଟୋ ଫ୍ରେମ୍ କେମିତି ହେଇଛି। ଆରେ ବାহ, ଏଇଟା ହେଉଛି ତାର ଫ୍ୟାମିଲି ଫଟୋ ଫ୍ରେମ୍। ଏଇଥିରେ ଆମ ଫ୍ୟାମିଲିର ପ୍ରତିଟି ମେମ୍ବର ଅଛନ୍ତି। ଆମ ଫ୍ୟାମିଲିରେ ଏତେ ମେମ୍ବର, ଆପଣମାନେ କେତେବେଳେ ବି ସମସ୍ତଙ୍କୁ ଏକା ସାଙ୍ଗେ ଦେଖିନଥିବେ, ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ତା ନାଁ ବି ତଳେ ଲେଖା ହେଇଛି ସୂର୍ଯ୍ୟ ସାରଥୀ ଷଡ଼ଙ୍ଗୀ। ସୋ ଦୁଇଟା ଯାକ ପିଲାଙ୍କର ଚାରିଟା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା, ଆଉ ଟେନସନ୍ ନାହିଁ, ଆଉ ଖାଲି ସବମିଟ୍ ହେବା ବାକି ରହିଲା। କିନ୍ତୁ ଟେନସନ୍ ଆଜିର ଖତମ। ଆପଣମାନଙ୍କୁ ମୋ ଝିଅର କ୍ରିସମାସ୍ ଟ୍ରି ଆଉ ମୟୂର ଭିତରୁ କେଉଁଟା ବେଶୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। Okay, bye.